ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆସନ୍ତା ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ, ସରଳ ଭାଷଣଟିଏ ରହିଛି। ପିଲାମାନେ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଯଦି ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ତମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ମାନ୍ୟବର ସଭାପତି ମହୋଦୟ, ସମ୍ମାନିତ ମୁଖ୍ୟ ଅତିଥି, ଶ୍ରଦ୍ଧେୟ ଗୁରୁଜନ, ଆଦରଣୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମ୍ମାନିତ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଓ ଶ୍ରଦ୍ଧାପୂର୍ଣ୍ଣ ନମସ୍କାର। ଆଜିର ଏହି ପବିତ୍ର ଓ ଗୌରବମୟ ଦିନରେ ଆପଣମାନଙ୍କ ସମ୍ମୁଖରେ କିଛି କଥା କହିବାର ସୁଯୋଗ ପାଇ ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15, ଭାରତର ସ୍ୱାଧୀନତା ଦିବସ। ଏହି ଦିନଟି କେବଳ ଆମ ପାଇଁ ଏକ ଜାତୀୟ ପର୍ବ ନୁହେଁ, ଏହା ଆମ ଦେଶର ଗୌରବ, ଆମ ସ୍ୱାଭିମାନ, ଆମର ଅସ୍ତିତ୍ୱ ଏବଂ ଆମର ଅସଂଖ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗର ଏକ ଜୀବନ୍ତ ସ୍ମୃତି। ଏହି ଦିନ ଆସିଲେ ଆମ ହୃଦୟରେ ଦେଶପ୍ରେମର ଭାବନା ଜାଗ୍ରତ ହୁଏ। ଆମ ଆଖି ଆଗରେ ଭାସି ଉଠେ ସେଇ ଅନ୍ଧକାର ଦିନ ଗୁଡ଼ିକ, ଯେତେବେଳେ ଆମ ଦେଶ ପରାଧୀନ ଥିଲା। ଆମେ ସ୍ମରଣ କରୁ ସେଇ ମହାନ ଆତ୍ମା ମାନଙ୍କୁ, ଯେଉଁମାନେ ନିଜ ଜୀବନ, ନିଜ ସୁଖ, ନିଜ ପରିବାର ଏବଂ ନିଜ ଭବିଷ୍ୟତକୁ ତ୍ୟାଗ କରି ମାତୃଭୂମିର ସ୍ୱାଧୀନତା ପାଇଁ ଲଢିଥିଲେ। ଭାରତୀୟ ଇତିହାସରେ ଏକ ଅମର ଦିନ। ଦୀର୍ଘ 2 ଶତାବ୍ଦୀରୁ ଅଧିକ ସମୟର ଔପନିବେଶିକ ଶାସନ ପରେ ଭାରତ ସ୍ୱାଧୀନତାର ସ୍ୱାଦ ପାଇଥିଲା। ସେଇଦିନ ଭାରତର ଆକାଶରେ ତିରଙ୍ଗା ପତାକା ଗର୍ବର ସହିତ ଉଡ଼ିଥିଲା। ଲକ୍ଷ ଲକ୍ଷ ଭାରତୀୟଙ୍କ ଆଖିରେ ଥିଲା ଆନନ୍ଦର ଲୁହ, ହୃଦୟରେ ଥିଲା ଅପାର ଗର୍ବ ଏବଂ ମନରେ ଥିଲା ଏକ ନୂତନ ଭାରତ ଗଢିବାର ସ୍ୱପ୍ନ। କିନ୍ତୁ ବନ୍ଧୁମାନେ, ଆମେ ମନେ ରଖିବା ଦରକାର, ସ୍ୱାଧୀନତା ଆମକୁ ଉପହାରରେ ମିଳିନଥିଲା। ଏହା ପାଇଁ ଅସଂଖ୍ୟ ଲୋକ ନିଜ ଜୀବନକୁ ବଳିଦାନ କରିଥିଲେ। ହଜାର ହଜାର ସଂଗ୍ରାମୀ କାରାଗାର ଅନ୍ଧକାର କୋଠରୀରେ ଅତ୍ୟାଚାରର ଶହୀଦ ଥିଲେ। ଅନେକ ମା ନିଜ ପୁଅକୁ ହରାଇଥିଲେ, ଅନେକ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇଥିଲେ, ଅନେକ ଶିଶୁ ପିତାଙ୍କ ସ୍ନେହରୁ ବଞ୍ଚିତ ହୋଇଥିଲେ। ଏହି ସମସ୍ତ ତ୍ୟାଗର ମୂଲ୍ୟରେ ଆମେ ଆଜି ସ୍ୱାଧୀନ ଭାରତ ନାଗରିକ ହୋଇଛୁ। ଆମ ସ୍ୱାଧୀନତା ସଂଗ୍ରାମରେ ଅନେକ ମହାନ ବ୍ୟକ୍ତିତ୍ୱ ନିଜର ଅମୂଲ୍ୟ ଅବଦାନ ଦେଇଛନ୍ତି। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାକୁ ଅସ୍ତ୍ର କରି ସାଧାରଣତଃ ଲୋକଙ୍କୁ ସ୍ୱାଧୀନତା ଆନ୍ଦୋଳନ ସହିତ ଯୋଡ଼ିଥିଲେ। ତାଙ୍କର ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନ ଭାରତୀୟ ଜନତାଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅଦମ୍ୟ ସାହସ, ତ୍ୟାଗ ଓ ଦେଶପ୍ରେମର ଏକ ଅନନ୍ୟ ପ୍ରତୀକ। ତାଙ୍କର ଆହ୍ୱାନ, "ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ସେ ସମୟର ଯୁବପିଢିର ହୃଦୟରେ ଅଦମ୍ୟ ସାହସ ସୃଷ୍ଟି କରିଥିଲା। ଆଜି ମଧ୍ୟ ନେତାଜୀଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ଦେଶ ପାଇଁ ତ୍ୟାଗ କରିବାର କେବେ ଭୟ କରିବା ଉଚିତ ନୁହେଁ। ଭଗବତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, ସୁଖଦେବ ଭଳି ଅସଂଖ୍ୟ ବୀର ଯୁବକ ମାତୃଭୂମି ପାଇଁ ହସି ହସି ମୃତ୍ୟୁବରଣ କରିଥିଲେ। ସେମାନଙ୍କ ଜୀବନ ଆମକୁ ଏହି ଶିକ୍ଷା ଦିଏ ଯେ ଦେଶ ପ୍ରେମ କେବଳ ମୁଖର କଥା ନୁହେଁ, ଦେଶ ପ୍ରେମ ହେଉଛି ତ୍ୟାଗ, ସାହସ, ଦାୟିତ୍ୱ ଓ କର୍ତ୍ତବ୍ୟର ନାମ। ଆମ ଓଡ଼ିଶାର ମାଟି ମଧ୍ୟ ସ୍ୱାଧୀନତା ସଂଗ୍ରାମର ବୀରଗାଥାରେ ସମୃଦ୍ଧ। ଓଡ଼ିଆ ମାଟିରେ ଜନ୍ମ ନେଇଥିବା ଅନେକ ବୀର ଦେଶ ମାତୃକାର ସ୍ୱାଧୀନତା ପାଇଁ ଲଢିଛନ୍ତି। ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ଓଡ଼ିଶାର ସାହସ ଓ ପ୍ରତିରୋଧର ଏକ ଅମର ପ୍ରତୀକ। ତାଙ୍କର ବୀରତ୍ୱ ଆମ ମାଟିର ଗୌରବକୁ ଆହୁରି ଉଜ୍ଜଳ କରିଛି। ଓଡ଼ିଶାର ମହାନ ଦେଶସେବୀ ଗୋପବନ୍ଧୁ ଦାସ ମାନବ ସେବାକୁ ଦେଶ ସେବାର ଶ୍ରେଷ୍ଠ ମାର୍ଗ ଭାବରେ ଗ୍ରହଣ କରିଥିଲେ।
ତାଙ୍କର ଜୀବନ ଆମକୁ ଶିଖାଏ ଯେ ଦେଶକୁ ଭଲ ପାଇବା ମାନେ ଦେଶର ଲୋକଙ୍କୁ ଭଲ ପାଇବା। ଦୁଃଖୀ, ଦରିଦ୍ର, ଅସହାୟ ଓ ବିପଦଗ୍ରସ୍ତ ଲୋକଙ୍କୁ ସେବା କରିବା ହେଉଛି ପ୍ରକୃତ ଦେଶ ସେବା। ଆମେ ଆଜି ବାଜି ରାଉତଙ୍କୁ ମଧ୍ୟ ସ୍ମରଣ କରିବା ଉଚିତ। ଏତେ କମ ବୟସରେ ମଧ୍ୟ ସେ ନିଜ ଦେଶ ଓ ନିଜ ମାଟି ପାଇଁ ଅସୀମ ସାହସର ପରିଚୟ ଦେଇଥିଲେ। ତାଙ୍କର ବଳିଦାନ ପ୍ରମାଣ କରେ ଯେ ଦେଶ ପ୍ରେମ ପାଇଁ ବୟସର କୌଣସି ସୀମା ନାହିଁ। ଜଣେ ଶିଶୁ ମଧ୍ୟ ନିଜ ଦେଶ ପାଇଁ ମହାନ ଆଦର୍ଶ ସୃଷ୍ଟି କରିପାରେ। ପ୍ରିୟ ବନ୍ଧୁମାନେ, ସ୍ୱାଧୀନତାର ଅର୍ଥ କେବଳ ଇଂରେଜ ଶାସନ ମୁକ୍ତି ନୁହେଁ। ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ନିଜ ଅଧିକାର ସହିତ ନିଜର କର୍ତ୍ତବ୍ୟକୁ ବୁଝିବା। ଆଜି ଆମେ ନିଜ ମତ ପ୍ରକାଶ କରିଛୁ, ନିଜ ପସନ୍ଦର ଶିକ୍ଷା ଗ୍ରହଣ କରିପାରୁଛୁ, ନିଜ ଧର୍ମ ସଂସ୍କୃତି ପାଳନ କରିପାରୁଛୁ ଏବଂ ନିଜ ଭବିଷ୍ୟତ ଗଢ଼ିବାର ସୁଯୋଗ ପାଉଛୁ। ଏସବୁ ସ୍ୱାଧୀନତା ସହିତ ଆମ ଉପରେ କିଛି ଦାୟିତ୍ୱ ମଧ୍ୟ ରହିଛି। ଆମେ ଯଦି ଦେଶର ସମ୍ପତ୍ତି ନଷ୍ଟ କରୁ, ରାସ୍ତାରେ ଅଳିଆ ଫିଙ୍ଗୁ, ନିୟମ ଭାଙ୍ଗୁ, ଦୁର୍ନୀତି କରୁ, ଅନ୍ୟକୁ ଠକୁ କିମ୍ବା ଅନ୍ୟାୟ ଦେଖି ଚୁପ୍ ରହୁ, ତେବେ ଆମେ ସ୍ୱାଧୀନତାର ମୂଲ୍ୟକୁ ଠିକ ଭାବରେ ବୁଝିନାହୁଁ। ଜଣେ ଦେଶପ୍ରେମୀ ନାଗରିକ ନିଜ ଦେଶର ଆଇନକୁ ସମ୍ମାନ କରେ, ନିଜ କର୍ତ୍ତବ୍ୟ ପାଳନ କରେ ଏବଂ ସମାଜର ମଙ୍ଗଳ ପାଇଁ କାମ କରେ। ଆଜି ଆମ ଦେଶ ଅନେକ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି। ବିଜ୍ଞାନ, ପ୍ରଯୁକ୍ତି, ଅନ୍ତରୀକ୍ଷ ଗବେଷଣା, ଚିକିତ୍ସା, କୃଷି, ଶିକ୍ଷା, ଶିଳ୍ପ ଓ ଡିଜିଟାଲ ପ୍ରଯୁକ୍ତିରେ ଭାରତ ନିଜର କ୍ଷମତା ପ୍ରମାଣ କରୁଛି। ଭାରତୀୟ ବୈଜ୍ଞାନିକ ମାନେ ନୂତନ ନୂତନ ଆବିଷ୍କାର କରୁଛନ୍ତି। ଭାରତୀୟ ଯୁବପିଢି ଦେଶ ଓ ବିଦେଶରେ ନିଜ ପ୍ରତିଭାର ପରିଚୟ ଦେଉଛନ୍ତି। କିନ୍ତୁ ଆମର ଆଗରେ ଏପର୍ଯ୍ୟନ୍ତ ଅନେକ ଚ୍ୟାଲେଞ୍ଜ ରହିଛି, ଯେପରିକି ଦାରିଦ୍ର୍ୟ, ବେକାରୀ, ଅଶିକ୍ଷା, ଦୁର୍ନୀତି, ନାରୀ ନିର୍ଯାତନା, ଶିଶୁ ଶ୍ରମ, ଅନ୍ଧବିଶ୍ୱାସ, ସାମାଜିକ ଭେଦଭାବ ଏବଂ ପରିବେଶ ପ୍ରଦୂଷଣ ଭଳି ସମସ୍ୟା ଆମ ସମାଜରେ ଏବେ ମଧ୍ୟ ରହିଛି। ତେଣୁ ସ୍ୱାଧୀନତାର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଏହି ସମସ୍ୟା ଗୁଡ଼ିକୁ ଦୂର କରି ଏକ ସୁସ୍ଥ, ସମାନ, ସମୃଦ୍ଧ ଓ ନ୍ୟାୟପୂର୍ଣ୍ଣ ଭାରତ ଗଢ଼ିବା। ଏହି କାର୍ଯ୍ୟରେ ଯୁବପିଢିର ଭୂମିକା ସବୁଠାରୁ ବଡ଼। ଆଜିର ଛାତ୍ରଛାତ୍ରୀ ହେଉଛନ୍ତି ଆସନ୍ତାକାଲିର ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ, ସୈନିକ, ପ୍ରଶାସକ, ଉଦ୍ୟୋଗୀ ଓ ନେତା। ତେଣୁ ଛାତ୍ର ଜୀବନରୁ ହିଁ ଆମକୁ ଶୃଙ୍ଖଳା, ସଚୋଟତା, ପରିଶ୍ରମ, ସମାନୁବର୍ତ୍ତିତା ଏବଂ ଦେଶ ପ୍ରେମର ମୂଲ୍ୟ ବୁଝିବା ଆବଶ୍ୟକ। କେବଳ ଭଲ ମାର୍କ ପାଇବା ହିଁ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଶିକ୍ଷା ଆମକୁ ଭଲ ମଣିଷ କରିବା ଦରକାର। ଆମ ଜ୍ଞାନ ଯଦି ସମାଜର ମଙ୍ଗଳରେ ଆସେ ନାହିଁ, ତେବେ ସେ ଜ୍ଞାନ ଅସମ୍ପୂର୍ଣ୍ଣ। ଜଣେ ଶିକ୍ଷିତ ବ୍ୟକ୍ତି ନିଜ ପରିବାର ସହିତ ସମାଜ, ଦେଶ ପ୍ରତି ମଧ୍ୟ ଦାୟିତ୍ୱବାନ ହେବା ଦରକାର। ନାରୀ ସଶକ୍ତିକରଣ ମଧ୍ୟ ଏକ ଉନ୍ନତ ଭାରତର ଅବିଚ୍ଛିନ୍ନ ଅଂଶ। ଆମେ ଯଦି ଦେଶର ଅଧା ଜନସଂଖ୍ୟାକୁ ସମାନ ସୁଯୋଗ ନ ଦେବା, ତେବେ ଦେଶର ପୂର୍ଣ୍ଣ ବିକଶିତ କେବେ ସମ୍ଭବ ନୁହେଁ। ଝିଅମାନଙ୍କୁ ଶିକ୍ଷା, ସୁରକ୍ଷା, ସମ୍ମାନ, ନିଜ ପସନ୍ଦର ଜୀବନ ବାଛିବାର ଅଧିକାର ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ଏପରି ଏକ ସମାଜ ଗଢ଼ିବା ଦରକାର, ଯେଉଁଠାରେ ଜଣେ ଝିଅ ଜନ୍ମ ନେଲେ ତାକୁ ବୋଝ ବୋଲି ଭାବାଯିବ ନାହିଁ, ବରଂ ତାଙ୍କୁ ଦେଶର ଭବିଷ୍ୟତ ଭାବେ ଦେଖାଯିବ। ଜଣେ ଝିଅ ଡାକ୍ତର, ବୈଜ୍ଞାନିକ, ସୈନିକ, ଶିକ୍ଷକ, ପାଇଲଟ କିମ୍ବା ନେତା ହୋଇପାରେ। ତାଙ୍କ ସ୍ୱପ୍ନକୁ ସମ୍ମାନ କରିବା ହେଉଛି ଆଧୁନିକ ଭାରତର ପରିଚୟ। ବନ୍ଧୁମାନେ, ପରିବେଶ ସୁରକ୍ଷା ମଧ୍ୟ ଦେଶପ୍ରେମ। ଆମେ ଯଦି ନଦୀକୁ ପ୍ରଦୂଷିତ କରୁ, ଜଙ୍ଗଲ କାଟୁ, ଅନାବଶ୍ୟକ ଭାବେ ପ୍ଲାଷ୍ଟିକ ବ୍ୟବହାର କରୁ ଏବଂ ପାଣି ଅପଚୟ କରୁ, ତେବେ ଆମେ ଆଗାମୀ ପିଢି ପ୍ରତି ଅନ୍ୟାୟ କରୁଛୁ। ତେଣୁ ପ୍ରତ୍ୟେକ ଛାତ୍ର ଅତି କମରେ ଗୋଟିଏ ଗଛ ଲଗାଇବା ଦରକାର, ତାର ଯତ୍ନ ନେବା, ଜଳ ସଂରକ୍ଷଣ କରିବା ଓ ନିଜ ଚାରିପାଖକୁ ସ୍ୱଚ୍ଛ ରଖିବା ସଂକଳ୍ପ ନେବା ଉଚିତ। ତେଣୁ ଆମ ଦେଶର କୃଷକ ମାନଙ୍କୁ ମଧ୍ୟ ଆମେ ସମ୍ମାନ କରିବା ଦରକାର। ଯେଉଁ ହାତ ମାଟିରେ ପରିଶ୍ରମ କରି ଆମ ପାଇଁ ଖାଦ୍ୟ ଉତ୍ପାଦନ କରେ, ସେଇ ହାତ ପ୍ରତି ଆମର ଅସୀମ ସମ୍ମାନ ରହିବା ଉଚିତ। ସେପରି ସୀମାରେ ଦେଶର ସୁରକ୍ଷା ପାଇଁ ଦିନରାତି ନିୟୋଜିତ ଥିବା ଆମ ସୈନିକ ମାନଙ୍କୁ ମଧ୍ୟ ଆମେ ଶତ ଶତ ପ୍ରଣାମ କରିବା ଉଚିତ। ଆମେ ନିରାପଦରେ ଶୋଇପାରୁଛୁ, କାରଣ ସେଇ ନା କେହି ଆମ ସୁରକ୍ଷା ପାଇଁ ଜଗି ରହିଛନ୍ତି। ସେହିପରି ଶିକ୍ଷକ ମାନେ ହେଉଛନ୍ତି ଜାତିର ପ୍ରକୃତ ନିର୍ମାତା। ଜଣେ ଶିକ୍ଷକ କେବଳ ପାଠ ପଢାନ୍ତି ନାହିଁ, ସେ ଛାତ୍ର ଚରିତ୍ର ଗଢନ୍ତି, ତାର ସ୍ୱପ୍ନକୁ ଦିଗ ଦିଅନ୍ତି ଏବଂ ତାକୁ ଜୀବନର ସଠିକ ପଥ ଦେଖାନ୍ତି। ତେଣୁ ଜଣେ ଶିକ୍ଷକଙ୍କ ପ୍ରତି ସମ୍ମାନ ଦେବା ମଧ୍ୟ ଆମର ଦାୟିତ୍ୱ। ଆଜିର ଡିଜିଟାଲ ଯୁଗରେ ଆମ ଯୁବପିଢି ସୋସିଆଲ ମିଡିଆ, ଇଣ୍ଟରନେଟ ସହିତ ଅତ୍ୟନ୍ତ ନିକଟରେ ଜଡ଼ିତ। ଏହା ଆମକୁ ଜ୍ଞାନ ଓ ସୁଯୋଗ ଦେଉଛି, କିନ୍ତୁ ଏହାର ଅପବ୍ୟବହାର ମଧ୍ୟ ହୋଇପାରେ। ତେଣୁ ଆମେ ଭୁଲ ଖବରକୁ ଘୃଣା କରିବା, ଅପମାନଜନକ ବିଷୟ, ଅନାବଶ୍ୟକ ସମୟ ନଷ୍ଟରୁ ଦୂରେଇ ରହିବା ଦରକାର। ପ୍ରଯୁକ୍ତିକୁ ଜ୍ଞାନ, ସୃଜନଶୀଳତା, ଦେଶ ଉନ୍ନତି ପାଇଁ ବ୍ୟବହାର କରିବା ହିଁ ଆମର ଲକ୍ଷ୍ୟ ହେଉ। ଆମ ଦେଶର ଏକତା ହେଉଛି ଆମର ସବୁଠାରୁ ବଡ ଶକ୍ତି। ଭାରତରେ ଅନେକ ଭାଷା, ଅନେକ ଧର୍ମ, ଅନେକ ଜାତି, ଅନେକ ପରମ୍ପରା, ଅନେକ ସଂସ୍କୃତି ରହିଛି। ତଥାପି ଆମେ ସମସ୍ତେ ଏକ ଜାତିର ସନ୍ତାନ, ସେ ହେଉଛି ଭାରତ। ଆମର ଭିନ୍ନତା ଆମର ଦୁର୍ବଳତା ନୁହେଁ, ବରଂ ଏହା ଆମର ସୌନ୍ଦର୍ଯ୍ୟ। ଫୁଲ ବଗିଚାରେ ଯେପରି ଭିନ୍ନ ରଙ୍ଗର ଫୁଲ ମିଶି ଏକ ସୁନ୍ଦର ବଗିଚା ସୃଷ୍ଟି କରେ, ସେପରି ଭିନ୍ନ ଭାଷା, ଧର୍ମ ଓ ସଂସ୍କୃତିର ଲୋକମାନେ ମିଶି ଭାରତକୁ ଏକ ମହାନ ଦେଶରେ ପରିଣତ କରିଛନ୍ତି। ତେଣୁ ଆମେ ଧର୍ମ, ଜାତି, ଭାଷା ବା ଅଞ୍ଚଳ ଆଧାରରେ ପରସ୍ପରକୁ ଘୃଣା କରିବା ନୁହେଁ। ଆମକୁ ପରସ୍ପର ଧର୍ମ, ସଂସ୍କୃତିକୁ ସମ୍ମାନ କରିବାକୁ ହେବ। ଭାଇଚାରା, ସହନଶୀଳତା ଓ ପରସ୍ପର ସମ୍ମାନ ହେଉଛି ଏକ ଶକ୍ତିଶାଳୀ ଦେଶର ଭିତ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଏକ କଥା ମନେ ରଖିବା, ଦେଶ କେବଳ ମାଟିର ନାମ ନୁହେଁ। ଦେଶ ହେଉଛି ଆମ ଲୋକ, ଆମ ଭାଷା, ଆମ ସଂସ୍କୃତି, ଆମ ଇତିହାସ, ଆମ ସ୍ୱପ୍ନ ଏବଂ ଆମର ଭବିଷ୍ୟତ। ତେଣୁ ଦେଶକୁ ଭଲ ପାଇବା ମାନେ ଦେଶର ଲୋକଙ୍କୁ ଭଲ ପାଇବା। ଦେଶକୁ ସମ୍ମାନ କରିବା ମାନେ ଦେଶର ଆଇନ ଓ ସମ୍ବିଧାନକୁ ସମ୍ମାନ କରିବା। ଦେଶର ଉନ୍ନତି କରିବା ମାନେ ନିଜର ଦାୟିତ୍ୱ ସଚେତନତାର ସହିତ ପାଳନ କରିବା। ଆମେ ପ୍ରାୟ କହୁ, ମୋ ଦେଶ ପାଇଁ ମୁଁ କଣ କରିପାରିବି? କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ମୁଁ ନିଜ ଦାୟିତ୍ୱ କେତେ ସଚେତନତାର ସହିତ ପାଳନ କରୁଛି? ଜଣେ ଛାତ୍ର ଯଦି ମନ ଦେଇ ପଢେ, ସତ୍ୟ କହେ, ଶୃଙ୍ଖଳିତ ଜୀବନଯାପନ କରେ ଏବଂ ଅନ୍ୟମାନଙ୍କୁ ସମ୍ମାନ କରେ, ସେ ଦେଶ ପାଇଁ କାମ କରୁଛି। ଜଣେ ଶିକ୍ଷକ ଯଦି ନିଷ୍ଠାର ସହିତ ଛାତ୍ରକୁ ଶିକ୍ଷା ଦିଅନ୍ତି, ସେ ଦେଶ ପାଇଁ କାମ କରୁଛନ୍ତି ବା ଦେଶ କରୁଛନ୍ତି। ଜଣେ କୃଷକ ଯଦି ନିଜର ଜମିରେ ପରିଶ୍ରମ କରନ୍ତି, ସେ ଦେଶର ସେବା କରୁଛନ୍ତି। ଜଣେ ଡାକ୍ତର ଯଦି ରୋଗୀଙ୍କୁ ନିଷ୍ଠାର ସହିତ ଚିକିତ୍ସା କରୁଛି, ସେ ଦେଶର ସେବା ମଧ୍ୟ କରୁଛି। ଜଣେ ସୈନିକ ଯଦି ସୀମାରେ ଦେଶର ସୁରକ୍ଷା କରନ୍ତି, ସେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରୁଛନ୍ତି। ଅର୍ଥାତ୍ ନିଜ କାମକୁ ସଚେତନତା, ନିଷ୍ଠାର ସହିତ କରିବା ହେଉଛି ଦେଶ ସେବାର ଏକ ମହାନ ରୂପ। ଆଜିର ଏହି ମହାନ ଦିନରେ ଆମେ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନର ଭାରତ ଗଢିବାର ସଂକଳ୍ପ ନେବା। ଏପରି ଏକ ଭାରତ ଗଢିବା, ଯେଉଁଠାରେ ଗରିବ ଓ ଧନୀ ମଧ୍ୟରେ ଅନ୍ୟାୟ, ଭେଦଭାବ ନଥିବ, ଯେଉଁଠାରେ ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବ, ଯେଉଁଠାରେ ନାରୀମାନେ ସୁରକ୍ଷିତ ଓ ସମ୍ମାନିତ ହେବେ, ଯେଉଁଠାରେ ଯୁବପିଢି ନିଜର ସ୍ୱପ୍ନ ପୂରଣ ସୁଯୋଗ ପାଇବ, ଯେଉଁଠାରେ କୃଷକ ମୁହଁରେ ହସ ରହିବ, ଯେଉଁଠାରେ ପରିବେଶ ସବୁଜ ଓ ସ୍ୱଚ୍ଛ ରହିବ, ଯେଉଁଠାରେ ପ୍ରତ୍ୟେକ ନାଗରିକ ନିଜ ଦେଶ ପାଇଁ ଗର୍ବ ଅନୁଭବ କରିବେ। ଆମର ଲକ୍ଷ୍ୟ କେବଳ ଏକ ଶକ୍ତିଶାଳୀ ଭାରତ ନୁହେଁ, ଆମର ଲକ୍ଷ୍ୟ ହେଉଛି ସମୃଦ୍ଧ, ଶିକ୍ଷିତ, ସ୍ୱଚ୍ଛ, ସୁସ୍ଥ, ସୁରକ୍ଷିତ, ନ୍ୟାୟପୂର୍ଣ୍ଣ, ମାନବିକ ଭାରତ ଗଠନ। ବନ୍ଧୁମାନେ, ସ୍ୱାଧୀନତା ଦିବସ ଆମକୁ କେବଳ ଅତୀତକୁ ସ୍ମରଣ କରାଏ ନାହିଁ, ଏହା ଆମକୁ ଭବିଷ୍ୟତ ପାଇଁ ମଧ୍ୟ ପ୍ରସ୍ତୁତ କରେ। ଅତୀତର ବୀରମାନଙ୍କ ତ୍ୟାଗ ଆମକୁ ପ୍ରେରଣା ଦିଏ, ବର୍ତ୍ତମାନର ଦାୟିତ୍ୱ ଆମକୁ ସଚେତନ କରେ ଏବଂ ଭବିଷ୍ୟତର ସ୍ୱପ୍ନ ଆମକୁ ଆଗକୁ ନେଇଯାଏ। ଆସନ୍ତୁ, ଆଜି ଆମେ ନିଜ ମନରେ ଏକ ନୂତନ ସଂକଳ୍ପର ଦୀପ ଜାଳିବା। ଆମେ ଦେଶକୁ ଭଲ ପାଇବା, ଆମ ଦେଶର ଏକତାକୁ ସୁରକ୍ଷିତ ରଖିବା। ଆମେ ସତ୍ୟ ଓ ନ୍ୟାୟ ପଥରେ ଚାଲିବା। ଆମେ ଦୁର୍ନୀତି ଓ ଅନ୍ୟାୟର ବିରୋଧ କରିବା। ଆମେ ପରିବେଶକୁ ସୁରକ୍ଷା କରିବା। ନାରୀ ଓ ପୁରୁଷଙ୍କୁ ସମ୍ମାନ ଦବା, ସମାନ ସମ୍ମାନ ଦେବା। ଆମେ ଆଜି ଜାତି, ଧର୍ମ, ଭାଷା, ଅଞ୍ଚଳରେ ଭେଦଭାବ ଭୁଲି ଏକତାର ସହିତ ବଞ୍ଚିବା। ଆମେ ନିଜ ଶିକ୍ଷା ଓ ଜ୍ଞାନକୁ ଦେଶର ମଙ୍ଗଳ ପାଇଁ ବ୍ୟବହାର କରିବା। ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବା ଏବଂ ସବୁଠାରୁ ବଡ କଥା, ଆମେ ଆମ ମାତୃଭୂମିର ଗୌରବ ବଢାଇବା ପାଇଁ ସାରା ଜୀବନ ପ୍ରୟାସ କରିବା। ଆଜି ଯେତେବେଳେ ଆମ ତିରଙ୍ଗା ଆକାଶରେ ଗର୍ବର ସହିତ ଫରଫର ହେଇ ଯେତେବେଳେ ଆମେ ମନେ ମନେ ସେଇ ସମସ୍ତ ମହାନ ଆତ୍ମାଙ୍କୁ ପ୍ରଣାମ କରିବା, ଯାହାଙ୍କ ତ୍ୟାଗ ଯୋଗୁଁ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବର ସହିତ ମୁଣ୍ଡ ଉଠାଇ ଠିଆ ହୋଇପାରିଛୁ, ଆସନ୍ତୁ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ନ ଦେବା ଆଉ ସ୍ୱାଧୀନତାର ମୂଲ୍ୟ ବୁଝିବା। ଆସନ୍ତୁ ନିଜ ଦେଶକୁ ଆହୁରି ସୁନ୍ଦର କରିବା, ଏକତା, ଭାଇଚାରା, ମାନବିକତା ଭାରତ ଗଢିବା, ହୃଦୟରେ ଦେଶପ୍ରେମ ଦୀପକୁ ସଦା ଜଳାଇ ରଖିବା। ମନେ ରଖିବା, ଦେଶ ଆମକୁ କଣ ଦେଇଛି ଭାବିବା ପୂର୍ବରୁ ଆମେ ଦେଶକୁ କଣ ଦେଇପାରିବା ତାହା ଭାବିବା। ମୋର ଏଇ କିଛି କଥାକୁ ଏକ ଛୋଟ ସଂକଳ୍ପ ସହିତ ମୁଁ ଶେଷ କରୁଛି। ମୁଁ ମୋ ଦେଶକୁ ଭଲ ପାଇବି, ମୋ ଦେଶ ଲୋକଙ୍କୁ ସମ୍ମାନ କରିବି, ମୋ ଦେଶ ଆଇନକୁ ମାନିବି, ମୋ କର୍ତ୍ତବ୍ୟକୁ ସଚେତନତା ସହିତ ପାଳନ କରିବି, ମୋର ଜ୍ଞାନ, ଶକ୍ତି, ସାମର୍ଥ୍ୟକୁ ମୋ ମାତୃ ଉନ୍ନତି ପାଇଁ ଉତ୍ସର୍ଗ କରିବି। ଆମ ସ୍ୱାଧୀନତାର ଅମର ରହୁ, ଆମେ ଏକତା ଅଟୁଟ ରହୁ, ତିରଙ୍ଗା ସଜାଇ ସଦା ଉଚ୍ଚରେ ଉଡୁ, ମୋ ଭାରତ ଦିନକୁ ଦିନ ଉନ୍ନତି ଶିଖରେ ପହଞ୍ଚୁ, ଆମ ଦେଶ ପ୍ରତ୍ୟେକ ନାଗରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ। ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଧନ୍ୟବାଦ। ପିଲାମାନେ, ଯଦି ତୁମକୁ ଭଲ ଲାଗୁଥାଏ, ଭିଡିଓଟି ଭଲ ଲାଗୁଥାଏ, ଏଭଳି ଭାବରେ ଅନେକ ତୁମର କମ୍ପିଟେଟିଭ ଭିଡିଓ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।